ଅମୃତଭଣ୍ଡା ସହିତ କ'ଣ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ଦହି, ବି ଅଙ୍ଗୁର, ସି କମଳା, ଡି ଅଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦହି। ଅମୃତଭଣ୍ଡା ସହିତ ଦହି ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ। ବର୍ଷର ସବୁଠାରୁ ଛୋଟ ଦିନ କେଉଁ ଦିନ ଅଟେ? ଅପସନ୍ ଏ 20 ଅଗଷ୍ଟ, ବି 25 ଜୁନ, ସି 12 ଜୁଲାଇ, ଡି 24 ଡିସେମ୍ବର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 24 ଡିସେମ୍ବର। ଭାରତର ପ୍ରଥମ ଉଡ଼ାଜାହାଜ କେବେ ଉଡ଼ିଥିଲା? ଅପସନ୍ ଏ 1911 ମସିହା, ବି 1908 ମସିହା, ସି 1918 ମସିହା, ଡି 1930 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1911 ମସିହା। ଭାରତର ପ୍ରଥମ ଉଡ଼ାଜାହାଜ 1911 ମସିହାରେ ଉଡ଼ିଥିଲା। କେଉଁ ନଦୀ କୂଳରେ ଦିଲ୍ଲୀ ସହର ଅବସ୍ଥିତ? ଅପସନ୍ ଏ ତାପ୍ତି ନଦୀ, ବି ଗଙ୍ଗା ନଦୀ, ସି ମହାନଦୀ, ଡି ଯମୁନା ନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଯମୁନା ନଦୀ। ଭାରତରେ ସେପ୍ଟେମ୍ବର 5 ତାରିଖ ଦିନ କ'ଣ ପାଳନ କରାଯାଏ? ଅପସନ୍ ଏ ମହିଳା ଦିବସ, ବି ଗୁରୁ ଦିବସ, ସି ଶିଶୁ ଦିବସ, ଡି ପୃଥିବୀ ଦିବସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୁରୁ ଦିବସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜାତୀୟ ପଶୁ ଗାଈ? Option A Bharat, B Nepal, C Australia, D Sri Lanka. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନେପାଳ। ଇନଷ୍ଟାଗ୍ରାମ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଭାରତ, ବି ଚୀନ, ସି ଇଂଲଣ୍ଡ, ଡି ଆମେରିକା। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ସୌରମଣ୍ଡଳର ଉତ୍ତପ୍ତ ଗ୍ରହ କେଉଁଠି? ଅପସନ୍ ଏ ପୃଥିବୀ ଗ୍ରହ, ବି ବୁଧ ଗ୍ରହ, ସି ମଙ୍ଗଳ ଗ୍ରହ, ଡି ଶୁକ୍ର ଗ୍ରହ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶୁକ୍ର ଗ୍ରହ। ଚାଉଳ ଉତ୍ପାଦନରେ ବିଶ୍ୱର ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। ଚାଉଳ ଉତ୍ପାଦନରେ ବିଶ୍ୱରେ ଭାରତର ସ୍ଥାନ ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଫଟୋ ଭାରତୀୟ ମୁଦ୍ରା ଉପରେ କେବେ ଛପାଗଲା? ଅପସନ୍ ଏ 1940 ମସିହା, ବି 1952 ମସିହା, ସି 1999 ମସିହା, ଡି 1987 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1987 ମସିହା।